ରଥାରୂଢ଼ ଠାକୁରଙ୍କ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଝୁଲି ଝୁଲି ପ୍ରଥମେ ରାମକୃଷ୍ଣ, ମଦନମୋହନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି। ତାପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆସନ୍ତାକାଲି ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଠାକୁରମାନେ ଦର୍ଶନ ଦେବେ। ଏହା ସହିତ ଆସନ୍ତାକାଲି ମହାପ୍ରସାଦ ମଧ୍ୟ ମିଳିବ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? କେତେ ସମୟ ଲାଗିବ? ପୁରା ନୀତିକାନ୍ତି କ'ଣ ରହିଛି?
ନିଶ୍ଚିତ ପୂଜା, ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶରଧାବାଲିରେ। ବଳଭଦ୍ରଙ୍କର ରଥ ଯେଉଁ ତାଳଧ୍ୱଜ ରଥରୁ ରାମକୃଷ୍ଣ ଓହ୍ଲେଇ ଆସିଲେ ଏବଂ ନନ୍ଦିଘୋଷ କାଳିଆ ଠାକୁରଙ୍କ ରଥରୁ ମଦନମୋହନ ଓହ୍ଲେଇ ଆସିଲେ ଏବଂ ପହଣ୍ଡି ପ୍ରାୟ ମଦନମୋହନ ଏବଂ ରାମକୃଷ୍ଣଙ୍କର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏବଂ ତାପରେ ଚକ୍ରରାଜ ସୁଦର୍ଶନ ଯିଏକି ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ ହୋଇଥାନ୍ତି, ପ୍ରଥମେ ଚକ୍ରରାଜ ସୁଦର୍ଶନକୁ ପହଣ୍ଡି କରାଯିବ। ଆଉ ଇଏ ହେଉଛି ଗୋଟି ପହଣ୍ଡି, କାରଣ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥାନ୍ତି। ତାଙ୍କ ଭିତରେ ଗୋଟେ ଉଦ୍ବେଳନ ଥାଏ ଯେ କିଭଳି ଭାବେ ବଡ଼ଦାଣ୍ଡରେ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ଘଟିବ। କିନ୍ତୁ ଏଠି ଗୋଟେ ଭିନ୍ନ ଥିଲା, କାରଣ ଭକ୍ତ ଥିଲେ ବଡ଼ଦାଣ୍ଡରେ, ଶରଧାବାଲିରେ ଭକ୍ତଙ୍କ ସହିତ ମିଳନ ଘଟୁଥିଲା। ତେଣୁ ଏଠି ଗୋଟି ପହଣ୍ଡିରେ ଧୀରେ ଧୀରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ, ଯିଏକି ସୁଭଦ୍ରାଙ୍କ ବିଶ୍ୱାବସୁ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବାୟତ।
ଜୟ ଜଗନ୍ନାଥ।
କ'ଣ କହିବା, ସେଇ ସମୟରେ ରାମକୃଷ୍ଣ ଯେତେବେଳେ ବିଜେ ହେଲେ, ଠିକ୍ ତା ଚାରମାଳ ଉପରକୁ ଆସିଲେ, ସେପଟେ ମଦନମୋହନ ଆସୁଥିଲେ, ଭିନ୍ନ ଗୋଟେ ପରିବେଶ ଖେଳିଗଲା।
ଏଇଟା ଗୋଟେ ଜଗନ୍ନାଥଙ୍କର ଅପାର କରୁଣା। ଏ ଯାତ୍ରା ପରିଷ୍କାର ଜଗନ୍ନାଥ ହିଁ ତାଙ୍କର ଇଚ୍ଛାରେ କରୁଛନ୍ତି। ଦେଖନ୍ତୁ, ୟା ପୂର୍ବରୁ ଚାରମାର ବନ୍ଧା ହେଲା ବେଳେ ବର୍ଷା ହେଉଥିଲା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଦେଖୁଥିଲୁ, ଚାରମାର ଭୋଗ ସରିବା ପରଠୁ ବର୍ଷା ହେଉଥିଲା।
ଆମେ ପୁରା ଓଦା ହେଇକିରି ଦେଖାଉଥିଲୁ ଯେ କିଭଳି ଭାବେ ମହାପ୍ରଭୁ
ଯେ ନିଶ୍ଚିତ ଭାବରେ ଓଟିଭିରେ ପରିଷ୍କାର ଆମେ ଦେଖୁଥିଲୁ, ଓଦା ହେଇକିରି କେମିତି ଚାରମାର ବନ୍ଧା ହେଉଛି ଦେଖାଉଥିଲେ। ଦେଖନ୍ତୁ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଆରମ୍ଭ ହେବା ପାଇଁ ଯେତେବେଳେ ତାଙ୍କର ପୁଷ୍ପାଞ୍ଜଳି କାହାଳି ବାଜିଗଲା, ବର୍ଷା କୁଆଡ଼େ ଇନ୍ଦ୍ରରଜା ବନ୍ଦ ହେଇଗଲା। ପ୍ରଥମେ ବର୍ତ୍ତମାନ ପ୍ରଭୁଙ୍କର
କାହାଳିଟି କୋଉ ରଥ ଉପରେ ବାଜେ?
ଶୁଣନ୍ତୁ, ତାଙ୍କର ଯେତେବେଳେ ପ୍ରଥମେ ବନ୍ଦାପନା ହୁଏ ବଳଭଦ୍ରଙ୍କ ରଥରେ, ତାପରେ ଜଗନ୍ନାଥଙ୍କ ରଥରେ କାହାଳି ବାଜିବା ପରେ ପହଣ୍ଡି ବିଜେ ଆରମ୍ଭ କରାଯାଏ।
ଆପଣ କାହାଳି ବାଜି ଉଠିଲା।
ପ୍ରଥମେ ରାମକୃଷ୍ଣ ଓହ୍ଲେଇ ଆସନ୍ତି ବଳଭଦ୍ରଙ୍କ ରଥରୁ ଏବଂ ଜଗନ୍ନାଥଙ୍କର ପ୍ରତିନିଧି ଓହ୍ଲେଇ ଆସନ୍ତି ଜଗନ୍ନାଥଙ୍କ ରଥରୁ। ଆଗ ରାମକୃଷ୍ଣ ଆସନ୍ତି।
ଆପଣ ଶ୍ରୀଯୁକ୍ତ ଦାସ ମହାପାତ୍ର, ସୁଭଦ୍ରାଙ୍କ ରଥରେ କାହାଳି ବାଜି ଉଠିଲା ଏବଂ ଚକ୍ରରାଜ ସୁଦର୍ଶନକୁ ଧରିକିରି ଓହ୍ଲେଇ ଆଣିବାର ଦୃଶ୍ୟ ମଧ୍ୟ ଗୋଟେ ଭିନ୍ନ ନିଆରା।
ନିଶ୍ଚିତ ଭାବରେ ଇଏ ଶୁଣନ୍ତୁ, ଏକୁ ଯିଏ ଦେଖିବ ଦର୍ଶକ ତାର ରୁମ ଟାଙ୍କୁରି ଯିବ। ଇଏ କାହାଳି ହେଉଛି ବିଜେ କାହାଳି। ଯୁଦ୍ଧରେ ଯେମିତି ଆରମ୍ଭ ହେଲେ ଯେମିତି କାହାଳି ବାଜେ, ବନ୍ଦ ହେଲେ ସେମିତି ପ୍ରଭୁଙ୍କର ଆରମ୍ଭ ଯେ ଗୋଟେ ଯେଉଁ କାହାଳି, ଏ କାହାଳି ବାଜିବା ଦ୍ୱାରା ଭକ୍ତମାନଙ୍କ ମନରେ ଶିହରଣ ଜାଗରଣ କରେ।
ପୂଜା, ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ପୁରା ସୁଭଦ୍ରାଙ୍କ ରଥରୁ ଏବେ ଓହ୍ଲେଇ ଆସିବେ ଚକ୍ରରାଜ ସୁଦର୍ଶନ ଏବଂ ସେ ଯେତେବେଳେ ଓହ୍ଲେଇ ଆସିବେ ଗୋଟେ ଶଙ୍ଖ ଯୋଉ ମାନେ ଘଣ୍ଟା ଘଣ୍ଟା କାହାଳିରେ ଗୋଟେ ଫାଟି ଉଠିବ, ଗୋଟେ ଆଧ୍ୟାତ୍ମିକ ପ୍ରକମ୍ପିତ ହବ।
ନିଶ୍ଚିତ ଭାବରେ ଯେଉଁ ଓହ୍ଲେଇ ଆସିବେ, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ପ୍ରଭୁ ନିଜେ ସୁଦର୍ଶନ ଚକ୍ର, ଯେମିତି ସୁଦର୍ଶନ ତାଙ୍କର କୋଟି ପର୍ବ, ସେମିତି ସିଏ ଦ୍ରୁତ ଗତିରେ ମଧ୍ୟ ରଥରୁ ଓହ୍ଲେଇକିରି ତାଙ୍କର ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରି ଆସିବେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦେଖନ୍ତୁ ତ ପୁରା ଦେଖାଗଲେଣି ଚକ୍ରରାଜ ସୁଦର୍ଶନ।
ବର୍ତ୍ତମାନ ଚକ୍ରରାଜ ସୁଦର୍ଶନ ଚାରମାର ଉପରକୁ ଆସି ସାରିଲେଣି। ତାଙ୍କର ସେଠି ତାଙ୍କ ମସ୍ତକରେ ତାଙ୍କର ଟାହିଆ ମଧ୍ୟ ଲାଗି।
ସିଧାସଳଖ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ସୁଭଦ୍ରାଙ୍କ ରଥରୁ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡିରେ ଅଣାଯାଉଛି ଚାରମାଳ ଉପରେ। ଆପଣ ଦେଖିପାରୁଛନ୍ତି ସିଧା ଦୃଶ୍ୟ। ଆଡ଼ପ ମଣ୍ଡପ ବିଜେ ହେବ ଏବଂ ତାପରେ ଶ୍ରୀଜୀଉମାନଙ୍କର ଆଡ଼ପ ମଣ୍ଡପ ବିଜେ କରାଯିବ।
ଆମ
ମଧୁସୂଦନ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ପକ୍ଷରେ ପୂଜା, ଆମେ ଶୁଣିପାରୁଛୁ, ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବେ ଚକ୍ରରାଜ ସୁଦର୍ଶନ ବିଜେ କରୁଛନ୍ତି, ଚାରମାଳ ଉପରକୁ ଆସି ସାରିଲେଣି ଏବଂ ସୁଭଦ୍ରାଙ୍କ ରଥରୁ, କାରଣ ସୁଭଦ୍ରା ଦେବୀ ସୁଭଦ୍ରାଙ୍କୁ ସେ ସୁରକ୍ଷା ଦେଇଥାନ୍ତି ଚକ୍ରରାଜ ସୁଦର୍ଶନ। ଦୈତାପତି ସେବାୟତ ମାନେ ସମସ୍ତେ ଚାଳମାରକୁ ଆଣି ସାରିଲେଣି। ଆଉ କିଛି ସମୟ ପରେ ଟୋପର ଲାଗି କରାଯିବ। ଟୋପର ଲାଗି କରାଯିବା ପରେ ଯେତେବେଳେ ଧୀରେ ଧୀରେ ଚକ୍ରରାଜ ସୁଦର୍ଶନକୁ ଆଣିବେ, ସେ ସମୟର ଗୋଟେ ଭିନ୍ନ ଅନୁଭୂତି ନିଶ୍ଚିତ ଭାବେ ଆସିବ। ଆମ ସହିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଯୋଗଦାନ କରିସାରିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ଆପଣଙ୍କ ମନ ଭିତରେ ମଧ୍ୟ ଶିହରଣ ସୃଷ୍ଟି ହେଉଥିବ ଏଇ ଯେଉଁ ଘଣ୍ଟ ଘଣ୍ଟାର ବାଦ୍ୟ ଏବଂ ଏ ବାଦ୍ୟ ଭିତରେ ଚକ୍ରରାଜ ସୁଦର୍ଶନ ଆସୁଛନ୍ତି, ଓହ୍ଲେଇ ଓହ୍ଲେଇ ଚାରମାଳ ଉପରକୁ ପଳେଇ ଆସିଲେଣି। ଆପଣ ଦେଖୁଛନ୍ତି ସେ ଭିନ୍ନ ପରିବେଶ ମଧ୍ୟ ସୃଷ୍ଟି ହେଇଗଲାଣି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କୁ ହଉଛନ୍ତି ଦର୍ଶନ କରିଦେଲେ ଗୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ଠାରୁ ଅଧିକା ପ୍ରକୋପ ତାଙ୍କର, ତଥାପି ସେ ଶାନ୍ତ, କାରଣ ଭକ୍ତଙ୍କ ପାଇଁ ସେ ସଦାବେଳେ।
ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ପୁରୀରୁ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଚାଲିଛି।